ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ଦର୍ଶାଯାଇଥିବା ହତ୍ୟା କାରଣକୁ ନେଇ ଚର୍ଚ୍ଚା। ଗୋପାଳର ପଲିଗ୍ରାଫ ରିପୋର୍ଟ ଆସିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନବ ଦାସ ଜଣେ ଲୋକ ମନୋଜ ବରିଆ, ଯିଏ ଗୋପାଳକୁ ନବ ରାଗିଥିବା କହିଥିଲେ ଏବଂ ଏହି କଥା ପଲିଗ୍ରାଫ ଟେଷ୍ଟରେ ଉଲ୍ଲେଖ ରହିଛି। ଗୋପାଳ ନିଜ ବଡ଼ ଭାଇ ସହ ଥିବାବେଳେ ମନୋଜ କହିଥିଲେ କି ଦାଦା ତୁମ ଉପରେ ରାଗିଛନ୍ତି, ତୁମେ ଅର୍ଥାତ୍ ଗୋପାଳ ଏବଂ ତାଙ୍କର ପରିବାର ବିପଦରେ ଥିବା ସେ କହିଥିଲେ ବୋଲି କ୍ରାଇମବ୍ରାଞ୍ଚ ପଲିଗ୍ରାଫ ଟେଷ୍ଟରେ ଉଲ୍ଲେଖ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ମନୋଜକୁ କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଜେରା କରିଛି କି? ଯଦି କରିଛି ତ ପ୍ରକୃତରେ ନବ ଏକଥା କହିଥିଲେ ନା ମନୋଜ ଆଉ କେଉଁ ଉଦ୍ଦେଶ୍ୟରେ କହିଥିଲେ? ଯଦି ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ପଚରାଉଚରା କରିନି ତେବେ କାହିଁକି କରିନି? ଏଭଳି କହି ଗୋପାଳକୁ ଭୟଭୀତ କରାଯାଇଥିଲା କି? ପଲିଗ୍ରାଫ ଟେଷ୍ଟରେ ଗୋପାଳ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିବା ସୂଚନା ମିଳିଛି। ଗାଡ଼ି ଅଟକାଇବା ଓ ନବ ଦାସ ସମର୍ଥକଙ୍କୁ ତାଗିଦ କରିବା ଘଟଣାକୁ ନେଇ ନବ ଖପା ଥିବା ଭାବୁଥିଲା ଗୋପାଳ ଏବଂ ଏସବୁ କାରଣକୁ ନେଇ ନବଙ୍କ ଆଡୁ ତା ପ୍ରତି ବିପଦ ଥିବା ସେ ଭାବିଥିଲା। ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ନବଙ୍କୁ ହତ୍ୟା ଯୋଜନା କରିଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏହାଛଡ଼ା ଦୁଇଥର ନବଙ୍କୁ ହତ୍ୟା ଉଦ୍ୟମ କରି ଗୋପାଳ ବିଫଳ ହୋଇଥିବା କଥା ମଧ୍ୟ ପଲିଗ୍ରାଫ ଟେଷ୍ଟରେ କୁହାଯାଇଛି। ସେପଟେ ଭୟଭୀତ ସମ୍ପର୍କରେ ମନୋଜକୁ କ୍ରାଇମବ୍ରାଞ୍ଚ କିଛି ପଚାରି ନଥିବା କିମ୍ବା ସେ ଗୋପାଳଙ୍କୁ ଏପରି କହିନଥିବା ସେ ପ୍ରତିକ୍ରିୟା ରଖିଛନ୍ତି।
ସେ କାଣା ତମ ସମ୍ପର୍କ କେନ୍ତା ବୋଲି ପଚାରିଥିଲେ।
ହେଲେ ଆପଣ କଣ ସେଥିରେ ଦେଇଥିଲେ ଉତ୍ତର?
ମୁଇଁ କହିଲି ବଢିଆ ରିଲେସନ। ମୁଇଁ ଗଲା ବେଲେ ମତେ ଡାକିବେ, ବାଇଚାନ୍ସ ଭେଟି ପକାଲେ। ଯେହେତୁ ସେ ପୋଲିସରେ ଥିଲେ, ଆମେ ମେଡିକାଲ ମତେ ପଚାରୁଥିଲେ, ହଁ ହଁ ଠିକ ଅଛି, କେନ୍ତା କାଣା କହିଲେ, ହଁ ଆଜ୍ଞା ହେନ୍ତା ବୋଲେ ଆମର ହେନ୍ତା ହେନ୍ତା ସମ୍ପର୍କ, ଆଉ କଣ।
ଆଉ ଅଧିକା କିଛି ପଚାରିଥିଲେ କି ତାଙ୍କୁ?
ନାଇଁ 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 ନାଇଁ।
କିଛି ନବ ଦାସ ପିଲା ଏମିତି ଥ୍ରେଟନିଂ ଦେଇଛ?
ନାଇଁ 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 ନାଇଁ, ମତେ କଣ।
ହଁ, ହେ ବିଷୟରେ କୌଣସି କିଛି ପଚାରି ନାହାନ୍ତି?
ନାଇଁ ନାଇଁ। ଯେନ୍ଟା ଯଥାର୍ଥ କାହିଁ କହିବି।
ଯୋଉ ହିସାବରେ କ୍ରାଇମବ୍ରାଞ୍ଚ ତାକୁ ଗୋପାଳ ଦାସକୁ ମୁଖ୍ୟ ଅଭିଯୁକ୍ତ ବୋଲି ଭାବୁଛି, ମୁଁ ଭାବୁଛି ତାଙ୍କର ମେଣ୍ଟାଲ କଣ୍ଡିସନ ଭଲ ନଥିଲା। ସେ ବାଇପୋଲାର ଏଫେକ୍ଟେଡ ଡିସଅର୍ଡରରେ ଥିଲେ, ମେଣ୍ଟାଲ ଅନସାଉଣ୍ଡ ଅଫ ମାଇଣ୍ଡରେ ଥିଲେ। ସେ ଆଦର ସେ ନବ ଦାସ ତାକୁ କାଳେ ମାରିଦେବେ, ତେଣୁ ତା ଆଗରୁ ତାକୁ ମାରିଦେବା ବୋଲିକିରି ସେ ସେଇ ଆକ୍ସନ ନେଇଛି, ମାରିଛି ବୋଲିକିରି କ୍ରାଇମବ୍ରାଞ୍ଚର ଫାଇନାଲ ରିପୋର୍ଟରେ ଯାହା ଆସିଛି ତଥ୍ୟ।
ସିଧାସଳଖ ଆମର ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, ନବ ଦାସ ହତ୍ୟା ଅଭିଯୁକ୍ତ ଗୋପାଳର ଇଏ ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଯେଉଁଥିରେ ଚାର୍ଜସିଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଲେଖାଯାଇଛି ଏବଂ ବିଶେଷ କରି ଇଏ ପଲିଗ୍ରାଫ ରିପୋର୍ଟ ଆସିବା ପରେ ମନୋଜ ବରିଆ କୁ କ୍ରାଇମବ୍ରାଞ୍ଚ ପଚାରିଥିଲା ନା ନାହିଁ ଏବଂ ଯେଉଁ କଥା ଉଲ୍ଲେଖ ରହିଛି ତାର ସତ୍ୟତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ରହୁଛି। ପୁରା ଏଇ ପଲିଗ୍ରାଫ ଟେଷ୍ଟ ବାବଦରେ ଚାର୍ଜସିଟ୍ରେ କଣ ଉଲ୍ଲେଖ କରାଯାଇଛି, ପୁରା ସୂଚନା ବାବଦରେ କଣ?
ହଁ, ଦେଖନ୍ତୁ ସ୍ନିଗ୍ଧା, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣା ଯେତେବେଳେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସୁଛି, ସାମ୍ନାକୁ ଆସିଛି, ଏଥିରେ ଅନେକ ଗୁମର ମଧ୍ୟ ଫିଟିବାରେ ଲାଗିଛି। ଯାହାକି ଦେଖନ୍ତୁ, ଚାର୍ଜସିଟ୍ ରିପୋର୍ଟ ଯେତେବେଳେ କ୍ରାଇମବ୍ରାଞ୍ଚ ଦାଖଲ କଲା ବା ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା, ଆରମ୍ଭରୁ ତ ସମସ୍ତେ କହୁଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ସମସ୍ତଙ୍କ ସନ୍ଦେହ ରହିଛି। ଯେହେତୁ ରହିଛି, ଦେଖନ୍ତୁ, ଯେହେତୁ ଦବଦବା ଥିବା ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦୁଇ ପହରରେ ହତ୍ୟା କରିବା ଏବଂ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେବା ପରେ ଯୋଉ ହିସାବରେ ପୁରା ଶେଷ ମୁହୂର୍ତ୍ତରେ ଚାର୍ଜସିଟ୍ ରିପୋର୍ଟ ଦାଖଲ କରିଥିଲା ଏବଂ ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବାର କିଛି ଦିନ ପରେ ଯେତେବେଳେ ଅନେକ ଥର ଗୋପାଳ ଏଠିକି ଝାରସୁଗୁଡ଼ା କୋର୍ଟକୁ ଆସିଲାଣି, ତାପରେ ଧୀରେ ଧୀରେ ଦେଖନ୍ତୁ ତାଙ୍କର ଅନେକ ଯୋଉ ରିପୋର୍ଟ ଦେଇଛି କ୍ରାଇମବ୍ରାଞ୍ଚ, ତାର ତଥ୍ୟ ସାମ୍ନାକୁ ଆସିଛି। ୟାରି ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି ଯେ ଯୋଉ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆକାଉଣ୍ଟାଣ୍ଟ ରୂପେ କାମ କରୁଛନ୍ତି ମନୋଜ ବରିହା ନାମକ ଜଣେ ଯୁବକ, ତାଙ୍କ ସମ୍ପୃକ୍ତିକୁ ନେଇ ଚାର୍ଜସିଟ୍ରେ ଯେତେବେଳେ ଉଲ୍ଲେଖ ରହିଛି, ଏହି ଘଟଣାକୁ ବର୍ତ୍ତମାନ ଲୋକଲୋଚନକୁ ଆସିଛି ଏବଂ କୁହାଯାଉଛି ଚାର୍ଜସିଟ୍ରେ ଯାହା କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି ଯେ ମନୋଜ ବରିହା ଏବଂ ଅଭିଯୁକ୍ତ ଗୋପାଳ ଦାସ ମଧ୍ୟରେ ସମ୍ପର୍କ ଥିଲା ଏବଂ ଚାର୍ଜସିଟ୍ରେ ଏଇଆ ଉଲ୍ଲେଖ କରାଯାଇଛି ଯେ ନବ ଏବଂ ନବଙ୍କ ସମର୍ଥକ।
କିନ୍ତୁ ଭାଗୀରଥୀ, ଚାର୍ଜସିଟ୍ରେ ଯେଉଁ ତଥ୍ୟ ଉଲ୍ଲେଖ କରାଯାଇଛି, ଯାହା ମନୋଜଙ୍କର କହିବା କଥା କି ସିଏ ଏଭଳି କିଛି କହିନଥିଲେ ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ଇଏ ଭୟଭୀତ ସମ୍ପର୍କିତ କଥା ମଧ୍ୟ କୌଣସି ଜିନିଷ ତାଙ୍କୁ ପଚାରି ନଥିଲେ, ୟାକୁ ନେଇକି ମଧ୍ୟ ଗୋଟେ ସନ୍ଦେହ ଏବଂ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବରେ କହିବା ସ୍ନିଗ୍ଧା, ଦେଖନ୍ତୁ, ଖାଲି କହିଦେଲେ ହେବନି ତ, ଯେହେତୁ କ୍ରାଇମବ୍ରାଞ୍ଚ ତଥ୍ୟ ଦେଇଛି। ଆମ ପାଖରେ ଅଭିଯୁକ୍ତଙ୍କ ଓକିଲ ରହିଛନ୍ତି, ବରିଷ୍ଠ ଓକିଲ ଯିଏକି ରହିଛନ୍ତି ନରେଶ ନାୟକ ମହାଶୟ ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ? ଦେଖନ୍ତୁ, ଯେତେବେଳେ ଗୋପାଳ ଦାସ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ, ଏହାରି ଭିତରେ ଗୋଟେ ରହିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଯେ ମନୋଜ ବରିହା ଯିଏକି ଡାକ୍ତରଖାନାରେ ଆକାଉଣ୍ଟାଣ୍ଟ ରୂପେ କାମ କରୁଛନ୍ତି, ଏହାକୁ ନେଇକି କେମିତି ସମ୍ପୃକ୍ତି ଆସିଲା ତାର?
ଦେଖନ୍ତୁ, ଯାହା ଚାର୍ଜସିଟ୍ର କାଲି ଯେଉଁ ଆପଣମାନଙ୍କର ପଲିଗ୍ରାଫ ରିପୋର୍ଟର ଯେଉଁ ଆପଣମାନେ ସବୁ ନ୍ୟୁଜ୍ ଷ୍ଟୋରି କରିଥିଲେ, ପଲିଗ୍ରାଫ ରିପୋର୍ଟରେ ସେଥିରେ କ୍ଲିୟର କଟ୍ ତାକୁ କ୍ୱେଶ୍ଚନ୍ କରାହେଇଥିଲା ଏବଂ ସେ କ୍ୱେଶ୍ଚନ୍ ଅନୁସାରେ ସେଥିରେ ମନୋଜ ବରିହାର ନାମ ଆସିଥିଲା ପଲିଗ୍ରାଫ ରିପୋର୍ଟରେ ଏବଂ ଅନ୍ୟ ଯାହା ତାର ମାନେ ଫରେନ୍ସିକ୍ ଲ୍ୟାବରେ ଯାହା ଯାହା ବି ଟେଷ୍ଟ କରାହେଇଛି, ସବୁ ଜାଗାରେ ମନୋଜ ବରିହାର ନାମ ଉଲ୍ଲେଖ ଅଛି। ମନୋଜ ବରିହା ସାଙ୍ଗରେ ତାର ସମ୍ପର୍କ ଥିଲା। ମନୋଜ ବରିହା ସାଙ୍ଗରେ ନବ ଦାସଙ୍କର ସମ୍ପର୍କ ବି ଭଲ ଥିଲା, ଯେହେତୁ ସେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଜଣେ କର୍ମକର୍ତ୍ତା ଏବଂ ସିଏ ବାରମ୍ବାର ଆମର ଗୋପାଳ ଦାସକୁ ଅନେକ ସମୟରେ ତାଙ୍କର ଯେଉଁ ପାର୍ଟି ଫାଟି ହେଉଥିଲା, ଯେଉଁ ସମୟରେ ତାକୁ ଖାନା ପିନା ହେଉଥିଲା, ବସା ଉଠା ହେଉଥିଲା, ସେ ସମୟରେ ତାକୁ କହୁଛି, ଦାଦା ତୁମ ଉପରେ ରାଗ ରଖିଛନ୍ତି, ତୁମର ମାନେ ଟିକେ ଦେଖି ଚହିକି ଚାଲିବ, ନହେଲେ ତାଙ୍କର ପିଲାମାନେ।
କିନ୍ତୁ କ୍ରାଇମବ୍ରାଞ୍ଚ ତଥ୍ୟ ସିନା ଦେଇଛି, କିନ୍ତୁ ଯୋଉ ତଥ୍ୟ ଦେବା କଥା, ଯୋଉଟା ରହିବା କଥା, 164 କରିବା କଥା କୋର୍ଟରେ, ସେଟା କରାହେଇଛି କି?
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଯେଉଁ ହିସାବରେ ମାନେ ମନୋଜ ବରିହାର ଦିଗକୁ ଇନଭେଷ୍ଟିଗେସନ କରିବା କଥା, ସେ ହିସାବରେ ଇନଭେଷ୍ଟିଗେସନ ହୋଇନାହିଁ। କେବଳ ଖାଲି ଗୋପାଳ ଦାସକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯାହା ଏଭିଡେନ୍ସ ଦରକାର, ଯାହାକୁ ତାଙ୍କୁ ସୁହାଇବା ଭଳିଆ ଏଭିଡେନ୍ସ ଦିଆହେଇଛି।
ନିଶ୍ଚିତ ଭାବରେ ଭାଗୀରଥି, ଯାହା ଆଇନଜୀବୀଙ୍କର ମଧ୍ୟ ଇଏ କହିବା କଥା କି କୋଉଠି ନା କୋଉଠି ଇଏ କ୍ରାଇମବ୍ରାଞ୍ଚର ତଦନ୍ତ ଗୋପାଳରୁ ଆରମ୍ଭ ହୋଇଛି ଏବଂ ଗୋପାଳରେ ହିଁ ସୀମିତ ରହିଛି ଏବଂ ଅନ୍ୟ ଦିଗ ଉପରେ ତଦନ୍ତ ଏବଂ ଅନ୍ୟଙ୍କୁ ପଚରାଉଚରା କରିବାରେ ମଧ୍ୟ କୋଉଠି ନା କୋଉଠି ସନ୍ଦେହ ରହୁଛି ଏବେ ବି।
ନିଶ୍ଚିତରେ କହିବା, ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଯୋଉ ହିସାବରେ।
ଧନ୍ୟବାଦ ଭାଗୀରଥି ସବିଶେଷ ସୂଚନା ପାଇଁ।